ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ଅନ୍ତର୍ଗତ ପରିଖି ଗ୍ରାମ ପଞ୍ଚାୟତ ପରିଖି ବୋଧିଗଡ଼ିଆ ଗ୍ରାମରେ ଥିବା ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ବିଦ୍ୟାଳୟର ସଭାପତି ରଞ୍ଜିତ କୁମାର ସାହୁଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଆରସିସି ରାମଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ହଣାଗଡ଼ ସିଆରସିସି ବିଶ୍ୱନାଥ ରଣା, ସମ୍ମାନିତ ଅତିଥି ଭାବେ ହଳଦୀପାଳର ସିଆରସିସି ବବଲୁ ସେନାପତି ଏବଂ ଓଲନ୍ଦା ସାରଗାଁ ସିଆରସିସି ସତ୍ୟନାରାୟଣ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ଲୀନା ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଅନିଲ କୁମାର ମୁର୍ମୁ, ଶିବାନୀ ପ୍ରଧାନ ଓ ମନୋରମା ଚିନ୍ନାର ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ପାତ୍ର, ଅମର ସିଂ, ମୁକ୍ତେଶ୍ୱର ସେନାପତି, ଶଙ୍କର ମାଝୀ, ଚୂଡ଼ାନ୍ତ କୁମାର ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ସହଯୋଗ କରିଥିଲେ। ସଭା ପୂର୍ବରୁ ଓ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ମଞ୍ଚସ୍ଥ ହୋଇଥିଲା।
Welcome, ladies and gentlemen. On the auspicious day of annual function and cultural meet, me, Harapriya Patra, of behalf of Upendranath Government UP School, Parikhi. Welcome, welcome and grand welcome. The little flower of our school, preparing the program. We need your cooperation, blazing through your clipping. We think the program will give you a entertainment.
तिमिरन्धं येन तस्मै श्रीगुरुवे नमः। नारायणं नमस्कृत्यं नरं चैव नरोत्तमं तत्पदं दर्शितं येन तस्मै श्री
ଜୟ ଜଗଦୀଶ ହରେ।
ହରେ ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ। ଓ ଜୟ ଜଗଦୀଶ ହରେ। ଗଙ୍ଗା ହେଲା ପୁଣ୍ୟବତୀ, ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ ପଡ଼ି ହେଲା ଗୋରି, ସତୀ ହେଲା ବୃନ୍ଦାବତୀ, ହାୟ ସତୀ ହେଲା ତୁମରି ନାଁରେ ମରଦ ଛଡ଼ାଳେ, ତୁମରି ନାଁରେ ମଲା ଗଛ ଡାଳେ ପତର ତଳେ ଗରୁଡ଼। ଜୟ ଜଗଦୀଶ। 10,000।
ଆଉ ସେଫ୍ଟି ଗ୍ରାଣ୍ଟ 2000, ଏତିକି ଟଙ୍କା ମାତ୍ର ଆମ ବିଦ୍ୟାଳୟକୁ ଆସିଛି। ତାହେଲେ ଚିନ୍ତା କରନ୍ତୁ, ଏଭଳିଆ ଫଙ୍କସନ କେମିତି ଆୟୋଜନ ହେଉଛି। ତେଣୁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ଅକୁଣ୍ଠ ଚିତ୍ତରେ ଏଇ ଅନୁଷ୍ଠାନକୁ ଚାଲୁ ରଖିବା ପାଇଁ ଦାନ କରନ୍ତୁ। ଭଗବାନ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟ ହେବେ, ସଦୟ ହେବେ। ଜୟ ଜଗନ୍ନାଥ।
ତାଙ୍କର ଚାକିରି ଜୀବନରୁ ସେ ଅବସର ଗ୍ରହଣ କରିବେ। ତ ଆଜି ଆମେ ସମସ୍ତେ ତାଙ୍କର ଜୀବନର ଦୀର୍ଘାୟୁ କାମନା କରିବା। ତାଙ୍କର ବାକି ଜୀବନ ଚଲାପଥ ଯେମିତି କୁସମିତ ହେବ, ସେ ପାଇଁ ଆମେ ସମସ୍ତେ ଆଜି ପ୍ରାର୍ଥନା କରିବା। ମୁଁ
ସମସ୍ତ ପିତାମାତା ଏବଂ ଅଭିଭାବକଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ଧନ୍ୟବାଦ ଦେବି ଏ ବିଦ୍ୟାଳୟର। ହଁ, ଶୀଘ୍ର ସଂକ୍ଷେପରେ ମୋର ବକ୍ତବ୍ୟ ରଖିବି, କାହିଁକି ନା ଆଜିର ଦିନଟି ପିଲାମାନଙ୍କର, ଆଜିର ଉପଭୋଗ ଦିନଟି ପିତାମାତାଙ୍କର, ଅଭିଭାବକଙ୍କର। ତେଣୁ ମୁଁ ମୋର ବକ୍ତବ୍ୟ ବହୁତ ସଂକ୍ଷେପରେ ମୁଁ ଶେଷ କରିବି। ଆଜି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାର୍ଙ୍କୁ। ତାର କାରଣ ହେଉଛି, ଆଉ ଗୋଟିଏ ଦିନ ପରେ ସେ ଅବସର ନେବେ, ଅର୍ଥାତ୍ 31 ତାରିଖରେ ସେ ଅବସର ନେବା କଥା। କିନ୍ତୁ ଆଜି ମଧ୍ୟ ସେ ବିଦ୍ୟାଳୟ ଏହି ବାର୍ଷିକୋତ୍ସବ ସେ ପାଳନ କରିବା ପାଇଁ ପଛାଉନାହାନ୍ତି। କାରଣ ସେ ଜାଣିଛନ୍ତି, ମୁଁ ବିଦାୟ ନେବି, କିନ୍ତୁ ବିଦାୟ ନେବା ପୂର୍ବରୁ ପିଲାମାନଙ୍କ ପାଇଁ ମୁଁ କିଛି କରିଯିବି।
ପାଳନ କରୁଛି ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। ଏହି ଉତ୍ସବକୁ ପରିଚାଳନା କରୁଛନ୍ତି ଏହି ବିଦ୍ୟାଳୟର ସ୍ଥାୟୀ ସଭାପତି ମହୋଦୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ କ୍ଲଷ୍ଟର CRCC Rana sir ଏବଂ ଆପଣମାନେ ଚାହିଁ ବସିଛନ୍ତି ଏକ ଲୟରେ। ଆମକୁ ନୁହେଁ, ହୁଏତ କେତେବେଳେ ଆପଣ ପିଲାମାନେ କି ସ୍କୁଲର ଛାତ୍ରଛାତ୍ରୀମାନେ ଏଇ ରଙ୍ଗାରଙ୍ଗ ପ୍ୟାଣ୍ଡେଲରେ ସୁନ୍ଦର ଅଭିନୟ କରି ନାଚ ଗୀତର ଆସର ଜମିବ। ତଥାପି ମୁଁ ଯେତେବେଳେ ମୋତେ ଗୋଟେ ପଦ ଅଧିଷ୍ଠିତ କରିଛନ୍ତି, ତଥାପି ଆପଣମାନଙ୍କ ପାଇଁ ମୁଁ କିଛି ସମୟ ନେବି ଏବଂ ଯେହେତୁ ମୁଁ ଜଣେ ଶିକ୍ଷା ବିଭାଗରୁ ଆସିଛି, ତେଣୁ ଆପଣଙ୍କୁ ମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ କେତେକ ତଥ୍ୟ ଉପସ୍ଥାପନା କରିବି। ବନ୍ଧୁଗଣ, ଆମେ ସମସ୍ତେ ଆମ ପିଲାଙ୍କୁ ବିଦ୍ୟାଳୟ ପାଠ ପଢ଼ିବା ପାଇଁ ପଠାଉଛେ। ବର୍ଷ ସାରା ପିଲାମାନେ ପାଠ ପଢୁଛନ୍ତି ଏବଂ ତା ସହିତ ଆମ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏଇ କୁନା କୁନି ପିଲାମାନଙ୍କୁ ନେଇ ବର୍ଷର ଗୋଟେ ଦିନ ସମୟ ଦେଇଥାନ୍ତି। ସେଇ ଦିନରେ ଏଇଭଳି ଆସରର ରଙ୍ଗୀନ ରଙ୍ଗୀନ ପରିବେଶ ସୃଷ୍ଟି କରି ଆପଣମାନଙ୍କୁ ବିମୋହିତ କରିଥାନ୍ତି।
ଲିପ୍ସା ପ୍ରିୟଦର୍ଶିନୀ ମାଇତି, ଲକ୍ଷ୍ମୀପ୍ରିୟା ପାତ୍ର।
ଶୁଭୁଛି ଶୁଣ ଓମ୍ ସାଇ ରାମ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ରାମ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରୈଲୋକ୍ୟ ଶବଦ। ବ୍ରହ୍ମରୁ।